ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଭଳି ନାରୀ ପାଇଲେ ତୁରନ୍ତ ବିବାହ କରିନେବା ଉଚିତ। କାରଣ ଏମିତି ତ ବାହାଘରକୁ ନେଇ ସମସ୍ତେ ପ୍ରାୟ ଚିନ୍ତିତ ରୁହନ୍ତି। ମୁଖ୍ୟତଃ ପୁରୁଷମାନେ ବହୁତ ଅସୁବିଧା ଓ ଦ୍ୱିଧାରେ ପଡ଼ିଯାଆନ୍ତି। ସେମାନେ ଭାବନ୍ତି, ଯାହା ସହିତ ତାଙ୍କର ବିବାହ ହେବାକୁ ଯାଉଛି ସେ ଝିଅ କେମିତି ହୋଇଥିବ, ଜୀବନ ସାରା ଖୁସିରେ ରହିପାରିବେ କି ନାହିଁ, କିଛି ଅନ୍ୟ ସମସ୍ୟା ତ ଆସିବନି। ଏଭଳି ଅନେକ ପ୍ରକାରର ପ୍ରଶ୍ନ ମନରେ ଉଙ୍କି ମାରିଥାଏ। ବିବାହ ସମୟରେ ଏହି ପ୍ରକାରର ପ୍ରଶ୍ନ ଆମର ଚିନ୍ତାକୁ ଆହୁରି ବଢ଼ାଏ। ଶାସ୍ତ୍ରରେ ଏବଂ ଚାଣକ୍ୟ ନୀତିରେ କୁହାଯାଇଛି, ସିଦ୍ଧ ବ୍ୟକ୍ତି ସହିତ ବିବାହ ହେବା ଉଚିତ, ନଚେତ୍ ଜୀବନ ସାରା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏମିତିରେ ଆହୁରି ଟେନସନ୍ ବଢ଼ିଯାଇଥାଏ। ତାହେଲେ ଆମେ କିପରି ଜାଣିବା ଯାହା ସହ ବିବାହ ହେବାକୁ ଯାଉଛି ସେ ସିଦ୍ଧ ବୋଲି, ଅର୍ଥାତ୍ ସେହି ନାରୀ ମୋ ପାଇଁ ଠିକ୍ କି ଭୁଲ ବୋଲି କେମିତି ଜାଣିବା? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ତ ଆମେ ଦେଇପାରିବୁ ନାହିଁ, କିନ୍ତୁ ଶାସ୍ତ୍ରରେ କିଛି ଏପରି କଥା କୁହାଯାଇଛି ଯେ ଯଦି ଏଭଳି ନାରୀ ମିଳେ, ତା ସାଙ୍ଗରେ ବିବାହ କରିବାରେ କୌଣସି ପ୍ରକାରର ବିଳମ୍ବ କରିବା ଠିକ୍ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ବିବାହ କରିବା ପାଇଁ ନାରୀ ଭିତରେ କେଉଁ ସବୁ ମୁଖ୍ୟ ଗୁଣ ଥିବା ଦରକାର। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ନମ୍ବର 1ରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି କୌଣସି ନାରୀ କାମରେ ଠିକ୍ଠାକ୍ ହୋଇନଥାଏ, କିନ୍ତୁ ସେ ପରିବାରର ସମସ୍ତ ଦାୟିତ୍ୱ ତୁଲାଇବାରେ ସକ୍ଷମ, ତେବେ ସେଭଳି ନାରୀ ପରିବାରର ସମ୍ମାନ ବଢ଼ାଇଥାନ୍ତି। ନମ୍ବର 2ରେ ବିବାହ ପାଇଁ ନାରୀ ମଧ୍ୟରେ ଗୋଟିଏ ଗୁଣ ରହିବା ନିହାତି ଆବଶ୍ୟକ। ସେ ନିଜଠାରୁ ବଡ଼ ଓ ସାନ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା ଜାଣିଥିଲେ ସେଭଳି ଗୁଣ ଥିବା ନାରୀମାନେ ପରିବାରକୁ ଶୃଙ୍ଖଳିତ ରଖିଥାନ୍ତି। ନମ୍ବର 3, ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଅନୁସାରେ ଯେଉଁ ନାରୀ ସଂସ୍କୃତି ଓ ପରମ୍ପରା ପାଳନ କରିଥାଏ, ସେଭଳି ନାରୀ ବିବାହ ପାଇଁ ଶ୍ରେଷ୍ଠ ବୋଲି ବିବେଚିତ ହୁଏ। ସେଭଳି ପତ୍ନୀ ସ୍ୱାମୀ ପାଇଁ ସୌଭାଗ୍ୟଶାଳୀ ହୋଇଥାଏ। ସେ ପୂଜା ପାଠରୁ ଦେବାଦେବୀଙ୍କର ଆଶିଷ ପ୍ରାପ୍ତ କରିଥାଏ, ଯାହାଦ୍ୱାରା ଘରର ସମୃଦ୍ଧି ବଢ଼ିଥାଏ। ନମ୍ବର 4, ଯେଉଁ ନାରୀ ପାଖରେ ସଞ୍ଚୟ କରିବାରେ କ୍ଷମତା ଥାଏ, ସେଭଳି ସ୍ତ୍ରୀ ପରିବାର ପାଇଁ ଶୁଭ ଅଟେ। ସେ ପରିବାରକୁ ଆର୍ଥିକ ରୂପରେ ଦୃଢ଼ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଭଳି ନାରୀକୁ ଲକ୍ଷ୍ମୀ ପ୍ରତିମା ବୋଲି କୁହାଯାଏ। ନମ୍ବର 5, ଯେଉଁ ନାରୀର କଥା ମିଠା ଓ ଯାହାର କଥା ଶୁଣିଲେ ମନକୁ ତୃପ୍ତି ମିଳିଥାଏ, ସେଭଳି ନାରୀ ବିବାହ କରିବା ପାଇଁ ଶ୍ରେଷ୍ଠ ବୋଲି ବିବେଚିତ ହୁଏ। ନମ୍ବର 6, ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଅନୁସାରେ ଯେଉଁ ନାରୀ ଭଲ ମାର୍ଗଦର୍ଶିକା, ଅସୁବିଧା ବେଳେ ନିଜ ସ୍ୱାମୀକୁ ରାସ୍ତା ବତେଇଥାଏ, ସେଭଳି ନାରୀକୁ ବିବାହ କରିବା ଦ୍ୱାରା ପୁରୁଷର ବୋଝ କମିଯାଇଥାଏ। ନମ୍ବର 7, ଯେଉଁ ନାରୀ ନିଜର ଭାଇ ଭଉଣୀମାନଙ୍କର ଠିକ୍ ରୂପରେ ଧ୍ୟାନ ରଖିଥାଏ ଓ ସେ ପରିବାରର ସମସ୍ତଙ୍କର ସୁବିଧା ଅସୁବିଧା ବୁଝିଥାଏ, ପରିବାରର ସମ୍ପର୍କୀୟଙ୍କ ସହିତ ଭଲ ସମ୍ବନ୍ଧ ବଜାୟ ରଖିଥାଏ, ଏଭଳି ନାରୀ ବିବାହ କରିବା ପାଇଁ ଉତ୍ତମ ଅଟେ। ନମ୍ବର 8, ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଅନୁସାରେ ଯେଉଁ ନାରୀ ନିଜର ଅଭିମାନ ବଜାୟ ରଖେ, ନିଜ ବଂଶର ସମ୍ମାନ ହାନି ହେବାକୁ ଦିଏ ନାହିଁ, ସେଭଳି ନାରୀକୁ ଶ୍ରେଷ୍ଠ ନାରୀ ବୋଲି କୁହାଯାଏ। ନମ୍ବର 9, ଯେଉଁ ନାରୀ ମଧ୍ୟରେ ଅହଙ୍କାର ନଥାଏ, ତାକୁ ମଧ୍ୟ ଶ୍ରେଷ୍ଠ ନାରୀ ବୋଲି କୁହାଯାଏ। ଯେଉଁ ନାରୀ ନିଜଠୁ ଅଧିକ ଅନ୍ୟର ଖୁସିରେ ମହତ୍ତ୍ୱ ଦେଇଥାଏ, ସେଭଳି ନାରୀ ପରିବାରକୁ ସର୍ବଦା ଖୁସି ରଖିଥାନ୍ତି। ନମ୍ବର 10, ଯେଉଁ ନାରୀ ଖରାପ ପରିସ୍ଥିତିରେ ମଧ୍ୟ ପରିବାରକୁ ହାତଛଡ଼ା କରିନଥାଏ ଏବଂ ସମସ୍ତ ପ୍ରକାରର ସମ୍ପର୍କକୁ ବଜାୟ ରଖିଥାଏ, ସେଭଳି ନାରୀ ବିବାହ କରିବା ପାଇଁ ଅତ୍ୟନ୍ତ ଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ଏଭଳି ନାରୀମାନେ ବିବାହ ପାଇଁ ଯୋଗ୍ୟ ଅଟନ୍ତି। ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି, ତେବେ ଏହି ଚାଣକ୍ୟଙ୍କ ମୁଖ୍ୟ କଥା ଆପଣଙ୍କର କାମରେ ଆସିପାରେ। ଏଥିପାଇଁ ଧ୍ୟାନ ରଖନ୍ତୁ ଯେ ଏଭଳି ନାରୀ ମିଳିଗଲେ ସଙ୍ଗେ ସଙ୍ଗେ ବିବାହ କରିନେବା ଉଚିତ। ଏଥିରେ ହିଁ ଆପଣଙ୍କର ଲାଭ। ତେବେ ବନ୍ଧୁଗଣ, ଏହା ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ମୁଖ୍ୟ ବିଚାରଧାରା, ଯେଉଁଗୁଡ଼ିକ କି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇଲୁ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।